ମଣ୍ଡପ ଗୁଡ଼ିକରେ ମହାଅଷ୍ଟମୀ ପର୍ବ ବଡ଼ ଧୁମଧାମରେ ପାଳନ କରାଯାଉଥିଲା ବେଳେ ପୀଠରେ ଆଜି ମହାନବମୀ ପର୍ବ ପାଳନ କରାଯାଉଛି। ତ ଏହି ପରିପ୍ରେକ୍ଷୀରେ ଆମେ ଯେତେବେଳେ କଟକ ଜିଲ୍ଲାର ବାଙ୍କିର ମା ଚର୍ଚ୍ଚିକାଙ୍କ ପୀଠରେ ରହିଛୁ, ମା ଚର୍ଚ୍ଚିକାଙ୍କ ପୀଠରେ ଆଜି ମାଆଙ୍କର ଯେଉଁ ମହାନବମୀ ଯେଉଁ ରହିଛି, ମହାନବମୀରେ ମାଆଙ୍କର ଶାନ୍ତ ସ୍ୱରୂପିଣୀ ବେଶରେ ଆଜି ଭକ୍ତମାନଙ୍କୁ ମା ଦର୍ଶନ ଦେଉଛନ୍ତି। ଯେଉଁ ଭକ୍ତ ମାଆଙ୍କୁ ଏହି ସମୟରେ ଦର୍ଶନ କରନ୍ତି, ତାଙ୍କୁ କୁଆଡ଼େ କୋଟିଏ ଜନ୍ମର ପୁଣ୍ୟଫଳ ମିଳିଥାଏ, ଏଭଳି ବିଶ୍ୱାସ ରହିଛି। ତ ମାଆଙ୍କର ଏଇ ଯେଉଁ ନୀତିକାନ୍ତି, ପୂଜା ଅର୍ଚ୍ଚନା ପୂର୍ବ ବିଧି ଅନୁଯାୟୀ ତା ଚାଲୁ ରହିଛି। ଏଠି ମନ୍ଦିରର ଯିଏ ରାଜଗୁରୁ ରହିଛନ୍ତି ଭବାନୀ ଶଙ୍କର ମହାପାତ୍ର, ତାଙ୍କର ପ୍ରତ୍ୟେକଟି ତତ୍ତ୍ୱାବଧାନରେ ଏହି ପୂଜା ସମ୍ପନ୍ନ କରାଯାଇଥାଏ। ତ ଆମେ ମଧ୍ୟ ମା ଚର୍ଚ୍ଚିକାଙ୍କ ପୀଠରେ ରହିଛୁ, କିଛି ଭକ୍ତ ଯୋଡ଼ିଛନ୍ତି। ପ୍ରଥମେ ଆଜିର ମହାନବମୀକୁ ନେଇକି ଆପଣଙ୍କୁ ସ୍ୱାଗତ କରୁଛୁ। ଆଜିର ମାଆଙ୍କ ଦର୍ଶନ କେମିତି ଥିଲା, କେତେ ଖୁସି ରହିଛନ୍ତି?
ମାଙ୍କ ଦର୍ଶନ କରିକିନା ଆମେ ବହୁତ ଶାନ୍ତି ପ୍ରାପ୍ତ କରିଛୁ। ମାଙ୍କର ଦୟା ହଉ, ସମସ୍ତ ବିଶ୍ୱ କଲ୍ୟାଣମୟ ହଉ ମାଙ୍କ କୃପାରୁ। ଆଉ ମା ଆମକୁ ସମସ୍ତଙ୍କୁ ଦୟା କରନ୍ତୁ, ଏତିକି ପ୍ରାର୍ଥନା।
ସିଧାସଳଖ ଜଣେ ଭକ୍ତଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଶାନ୍ତ ସ୍ୱରୂପିଣୀ ମା ଚର୍ଚ୍ଚିକାଙ୍କୁ ଆଜି ଦର୍ଶନ କରୁଛନ୍ତି, କେତେ ଖୁସି ରହିଛନ୍ତି? ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ, ବହୁତ ଖୁସି ରହିଛି ମାଆଙ୍କ ଦର୍ଶନ କଲା ପରେ। ଏଠି ମଧ୍ୟ ଜଣେ ଭକ୍ତ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜି ଯେତେବେଳେ ମାଆଙ୍କ ଦର୍ଶନ କଲେ, କେତେ ଆନନ୍ଦ ଲାଗିଛି?
ଆଜ୍ଞା ନମସ୍କାର। ଇଏ ହେଉଛନ୍ତି ମା ଚର୍ଚ୍ଚିକା, ଇଏ ପ୍ରତ୍ୟକ୍ଷ ଦେବୀ। ଆମେ ସୁଦୃଶ ଭୁବନେଶ୍ୱରରୁ ଏଠିକି ଦର୍ଶନ କରିବା ପାଇଁ ଆସିଛୁ। ଆଜି ଦର୍ଶନ କରି ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ମିଳୁଛି। ଭଗବାନ ମା ଚର୍ଚ୍ଚିକା ବିଶ୍ୱର କଲ୍ୟାଣ କରନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି ପ୍ରାର୍ଥନା।
ମହାନବମୀ ଯେତେବେଳେ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି, ଏଠି ଜଣେ ଭକ୍ତ ରହିଛନ୍ତି। କ'ଣ କହିବେ, ମାଆଙ୍କ ଦର୍ଶନ କରିବାକୁ ଆସିଛନ୍ତି, କେତେ ଖୁସି ରହିଛନ୍ତି? ମାଆଙ୍କ ଦର୍ଶନ ନେଇ କ'ଣ ଅନୁଭୂତି ରହିଛି?
ବହୁତ ବହୁତ ଖୁସି ଲାଗିଲା ମାଆଙ୍କୁ ଦର୍ଶନ କରିକି ଆଜି ମହାନବମୀ ପୀଠରେ। ଏ ତ ରେଣୁକାଙ୍କ ପରଶୁରାମଙ୍କ ତୀର୍ଥ, ଏଠି ପରଶୁରାମ ଭଗବାନ ତପସ୍ୟା କରୁଥିଲେ, ପଛରେ ତାଙ୍କ ମା ରେଣୁକାଙ୍କ ନାଁରେ ନଦୀ ବହି ଯାଉଛି। ବହୁତ ଖୁସି ଲାଗିଲା। ସମସ୍ତଙ୍କର କଲ୍ୟାଣ ହଉ, ସମସ୍ତେ ଭଲରେ ରୁହନ୍ତୁ।
ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। ଯେତେବେଳେ ମନ୍ଦିରର ଟ୍ରଷ୍ଟି ମଧ୍ୟ ଯୋଡ଼ିଛନ୍ତି, ଆଜି ଯେତେବେଳେ ଗତକାଲିର ମହାଅଷ୍ଟମୀ ସରିଛି ପର୍ବ, ଆଜି ମହାନବମୀ ପର୍ବ, ଆକୁ ନେଇକି ମନ୍ଦିର ସମସ୍ତ ପ୍ରସ୍ତୁତି ମଧ୍ୟ ସାରିଥିଲା। ଆଜିର ପୂଜା ଅର୍ଚ୍ଚନା ନୀତିକାନ୍ତି କେମିତି ସବୁ ରହିଛି?
ଓଡ଼ିଶାରେ ଯେଉଁ ଅଷ୍ଟଦେବୀ ପୀଠ ରହିଛି, ସେ ଅଷ୍ଟଦେବୀ ପୀଠମାନଙ୍କ ମଧ୍ୟରୁ ମା ଚର୍ଚ୍ଚିକା ପୀଠ ହେଉଛି ଅନ୍ୟତମ। ଓଡ଼ିଶାରେ ଯେତେ ଦେବୀ ପୀଠ ରହିଛି, ସେ ଦେବୀ ପୀଠରେ ଆଜି ହେଉଛି ନବମୀ ପର୍ବ। ଏଇ ନବମୀ ପର୍ବ ଦର୍ଶନ କରିବା ପାଇଁ, ନବମୀ ପର୍ବ ଠାକୁରଙ୍କ ଦର୍ଶନ କରିବା ପାଇଁ ଭକ୍ତମାନେ ଆସୁଛନ୍ତି। ସେମାନେ ଯଦି ଖୁସି ହେଇକରି ଗଲେ, ମାଆଙ୍କର ଆଶୀର୍ବାଦ ପାଇଲେ, ତାହେଲେ ଆମେ କୃତକୃତ୍ୟ ହେବୁ। କାହିଁକି ନା ଆମେ ଭକ୍ତମାନଙ୍କୁ ଏଠିକି ଆଗମନ କରିବା ପାଇଁ, ଆସିବା ପାଇଁ ନିମନ୍ତ୍ରଣ କରୁଛୁ। ସେମାନେ ଆସି ଯଦି ଖୁସି ହେଇକରି ଗଲେ, ଠାକୁରଙ୍କର ଆଶୀର୍ବାଦ ପାଇଲେ, ତାହେଲେ ଆମେ ମଧ୍ୟ କୃତକୃତ୍ୟ ହେବୁ।
ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ଯେ ଟ୍ରଷ୍ଟି ରହିଥିଲେ। ଆମେ ମଧ୍ୟ ମାଆଙ୍କର ସେଇ ମୃଣ୍ମୟୀ ମା ଯେତେବେଳେ ରହିଛନ୍ତି ଏଠି ମନ୍ଦିରରେ ସମ୍ପୂର୍ଣ୍ଣ, ତ ମାଆଙ୍କର ସିଧାସଳଖ ଦେଖିପାରୁଥିବେ। ଆମେ ଦେଖିବାକୁ ଚାହିଁବୁ ସେଇ ସ୍ପଷ୍ଟ ଚିତ୍ରକୁ। ଭକ୍ତମାନେ ମଧ୍ୟ ମାଆଙ୍କୁ ଦର୍ଶନ କରୁଛନ୍ତି। ଏଠି ସିଧାସଳଖ ଦେଖୁଥିବେ ମା ଚର୍ଚ୍ଚିକାଙ୍କ ପ୍ରତିମୂର୍ତ୍ତି, ମା ଏଠି ସ୍ୱୟଂ ବିରାଜିତ ରହିଛନ୍ତି। ତ ମାଆଙ୍କୁ ସିଧାସଳଖ ଦେଖୁଥିବେ, ମା ଏଠି ସମସ୍ତ ଭକ୍ତମାନଙ୍କୁ ତାଙ୍କର ସିଧାସଳଖ ଆଶୀର୍ବାଦ ଦେଉଛନ୍ତି, ଯେଉଁ ଆଶୀର୍ବାଦ ପାଇବା ପାଇଁ ବିଶ୍ୱର କୋଣ ଅନୁକୋଣରୁ ଭକ୍ତମାନେ ଟିକେ ଧାଇଁ ଆସିଥାନ୍ତି। ଆଜି ଯେତେବେଳେ ମହାନବମୀ ପର୍ବ ଚାଲିଛି, ମା ଚର୍ଚ୍ଚିକା ଏଠି ସମସ୍ତ ଭକ୍ତମାନଙ୍କୁ ଆଶୀର୍ବାଦ ଦେଉଛନ୍ତି ଆଉ ନିଜର ପଣତ କାନିରେ ଘୋଡ଼େଇ ରଖିଛନ୍ତି। କଥାରେ ଅଛି, ମାଆଙ୍କର ଏହି ସମୟରେ ଦର୍ଶନ କଲେ କୋଟିଏ ଜନ୍ମର ପୁଣ୍ୟଫଳ ମିଳିଥାଏ। ତ ହେଉଛି ସିଧାସଳଖ ମାଆଙ୍କ ପୀଠର ଚିତ୍ର ଥିଲା। ମାଆଙ୍କୁ ସାମ୍ନାରେ ସିଧାସଳଖ ଦେଖୁଥିଲେ, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଆମେ ଦେଖାଉଥିଲୁ। ଆଜି ଯେତେବେଳେ ମହାନବମୀ ପର୍ବ ଚାଲିଛି, ମା ସମ୍ପୂର୍ଣ୍ଣ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆଜି ଶାନ୍ତ ସ୍ୱରୂପିଣୀ ଦର୍ଶନ ମା ଦେଉଛନ୍ତି। ଯେଉଁ ରୂପ ତାଙ୍କର ଆଜି ରହିଛି, ଶାନ୍ତ ସ୍ୱରୂପିଣୀ ରୂପ ରହିଛି ମାଆଙ୍କର। ଏଇ ଯେଉଁ ଦୁର୍ଲଭ ରୂପ ଦେଖିବା ପାଇଁ ପ୍ରତ୍ୟେକଟି ଭକ୍ତ ଚାହିଁ ରହିଥାନ୍ତି ଏଇ ଦିନକୁ। ଆଜି ଯେତେବେଳେ ମହାନବମୀ ପର୍ବ ଚାଲିଛି, ଆଉ ମାତ୍ର ଗୋଟିଏ ଦିନ ପରେ ମାଆଙ୍କର ଦଶହରା ପର୍ବ ପାଳନ କରାଯିବ। ଆଜିର ଯଦି କଥା କହିବା, ମା ଚର୍ଚ୍ଚିକାଙ୍କ ପୀଠ ରାତି ତମାମ ଭକ୍ତମାନଙ୍କ ପାଇଁ ଖୋଲା ରହିବ। ଭକ୍ତମାନେ ରାତି ତମାମ ଏଠି ମାଆଙ୍କ ଦର୍ଶନ କରିପାରିବେ, ତ ମାଆଙ୍କର ସାନ୍ନିଧ୍ୟ ପାଇପାରିବେ। ଆମେ ମଧ୍ୟ ମାଆଙ୍କର ଦର୍ଶନ କରିଛୁ ଆଉ ମାଆଙ୍କର ସାନ୍ନିଧ୍ୟ ମଧ୍ୟ ପାଇଛୁ। ଆଉ ଅପେକ୍ଷା।
କରି ରହିଛୁ। ଯେତେବେଳେ ଗୋଟିଏ ଦିନ ପରେ ଦଶହରା ପର୍ବ ରହିବ, ଦୁର୍ଗତି ନାଶିନୀ ଦୁର୍ଗା ମା ଯେତେବେଳେ ଧରାଧାମକୁ ଅବତରଣ କରିସାରିଛନ୍ତି, ପ୍ରତ୍ୟେକଟି ହେଉଛି ମଣ୍ଡପରେ ମା ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆଜି ମଧ୍ୟ ଶକ୍ତି ପୀଠରେ ମହାନବମୀ ପର୍ବ ପାଳନ କରାଯାଉଛି। ଏଠି ମା ଚର୍ଚ୍ଚିକା ପ୍ରତ୍ୟେକଟି ଭକ୍ତମାନଙ୍କୁ ନିଜର ପଣତ କାନିରେ ଘୋଡ଼େଇ ରଖିଛନ୍ତି ଆଉ ଘଣ୍ଟ ଘୋଡ଼େଇବା ସହିତ ପ୍ରତ୍ୟେକଟି ଭକ୍ତଙ୍କୁ ନିଜର ଆଶୀର୍ବାଦ ମଧ୍ୟ ଢାଳି ଦେଇଛନ୍ତି। ଆମେ ମଧ୍ୟ ଆଶା କରୁଛୁ, ପ୍ରତ୍ୟେକଟି ଭକ୍ତ କୋଣ ଅନୁକୋଣରୁ ମା ଚର୍ଚ୍ଚିକାଙ୍କ ଦର୍ଶନକୁ ଆସନ୍ତୁ ଆଉ ମା ଚର୍ଚ୍ଚିକାଙ୍କ ଦର୍ଶନ କରନ୍ତୁ ଆଉ ଯେଉଁ କୋଟିଏ ଜନ୍ମର ପୁଣ୍ୟଫଳ କଥା ପଡ଼ିଛି, ସେ କୋଟିଏ ଜନ୍ମର ପୁଣ୍ୟଫଳ ନେଇ ନିଜ ନିଜ ଘରକୁ ଯାଆନ୍ତୁ। କଟକ ଜିଲ୍ଲା ବାଙ୍କିର ମା ଚର୍ଚ୍ଚିକାଙ୍କ ପୀଠ ପରିସରରୁ ମନୋଜ କୁମାର ଦଳେଇ, ନକ୍ଷତ୍ର ନ୍ୟୁଜ୍।